ହଉ ନାମ ମନ୍ଦିରେ ଦେଖ ସାପୁଆ କେଳା। ଓ ସାଗରେ ଧରିଛି ହରି ନାମ ସାନାଇ ବେଳା ଯାଉଛି ବଜାଇ। ହରି ନାମ ସାନାଇ ବେଳା ଯାଉଛି ବଜାଇ। ଏ ପଦ କରିବ ଖେଳା। ଅନାମ ମନ୍ଦିରେ ଦେଖ
ଓ ବାପା।
ସାତ ଖଣ୍ଡ ହବ।
ହଁ।
ବଡ଼ ବାବୁଙ୍କର ଅରର
କାଁ ବୋଲିଲା ବାବା?
ଅରର ଅଛି।
ହଁ।
ଧନ ଏ ବଡ଼ ବାବୁ କହିଛନ୍ତି, ଏ ସରପଞ୍ଚ ବାବୁ କହିଛନ୍ତି, ଏ ଆମ ଗାଁର ସାପ ଖେଳ ହବ।
କାଁ କହିଲେ?
ଏ କୁଶର ଘରଣୀ ପଦ୍ମାବତୀ ରାଣୀ କରିଛି ଧରିତ୍ରୀ ଓଷା, ଗୋବିନ୍ଦ ହରେ। ଏ କୁଶର ଘରଣୀ ପଦ୍ମାବତୀ ରାଣୀ କରିଛି ଧରିତ୍ରୀ ଓଷା। ଏ ଲକ୍ଷେ ବାର ପଦ୍ମା ଦେବୁରେ କହ୍ନାଇ, ଏ ଲକ୍ଷେ ବାର ପଦ୍ମ ଦେବୁରେ କହ୍ନାଇ, ଗୋବିନ୍ଦ ହରେ। ଓ ବନ୍ଦେ ଆପଣା ପାର୍ବତୀ ତଥା ମୁରେ କଳା କରେ ମିନତି। ବନ୍ଦେ ଆପଣା ପାର୍ବତୀ ତଥା ମୁରେ କଳା କରେ ମିନତି। ସାହା ହେଇତି ତୁମ୍ଭ କଣ୍ଠ ହୁଅ ବିଶ୍ରାମ। ଏତକ କହିବି କଣ୍ଠ।
ହଁ, କାଁ ହେଲା?
ପକେଇଲେ ଗୀତ ପଦଟା
ହଁ। ପଦ ଗାଇବା।
ହଁ।
ହଁ, ପଦେ। ଜୟ ପ୍ରଭୁ କର କପିଳାସ ବାସୀ ଦେଉଳ ମୋର ନିଜେ କରିଛନ୍ତି ଅନେକ ନାରୀ ପୂଜା। କେଳା ପୁଅ ନାଚୁଅଛି ଧରି ଅନେକ ନାରୀ।
ଏ ବଡ଼ ବାବୁ ପଇସା ଦେବି ବୋଲି କହୁଛନ୍ତି ରେ।
ବଡ଼ ବାବୁ କହିଛନ୍ତି, ଆଉ ବୋଲିଲା।
ଆଉ ପଦ ପକେଇଲେ।
ଆଉ ପଦ ପକାଇବା।
ହଁ।
ଏ ନୂଆ ସର୍ପ ଧରି ବୋଲନ ମାନେ ହୁଏ ଛାଇ ଛାଇ, ଦୂରେ ଥାଇ ମୁଁ ଦେବି ଦେଖା ମାଉସୀ। ଏଣେ ପର୍ବତ ଶିଖରେ ଭାଇ ଚେତନ ହୋଇ ପଡ଼ଇ, କେଲୁଣି କି କୁମ୍ଭୀର ଦୁଇ ପ୍ରାଣ ବଞ୍ଚାଇ ନେବ। କହି ବୁଦ୍ଧି ମତକୁ କହିବ ଦୁଇ ପ୍ରାଣୀ। ଆରେ ତୋର ମା ଟିକେ ଡାକିବାକୁ ପଡ଼ିବ।
ବାବା।
ହଁ, ଡାକିଲୁ ଡାକିଲୁ ଡାକିଲୁ।
କିଲୋ ଆଠମ ମାରାଣୀ ବାପା ସାଗେ ଗେଲା ପୁଅରେ କୁଡ଼ି।
ଏ ଚମ୍ପା।
କିଲୋ ଆଠମ ମାରାଣୀ ବାପା ସାଗେ ପୁଅ ଗେଲା ମାରି ପୁଡ଼ି। ବସ ବଜାର ବାପା ମୋର ସଗରେ ଅଛି। ସର୍ପ ଧରି ଆସିଲ ବାପା ମୋର ସଗରେ।
ମାନସ ଚମ୍ପା କେଲୁଣି। ମାନସ ଚମ୍ପା କେଲୁଣି। ଏ ଲୋକର ମାନ ମଜିବ ଏ ଚମ୍ପା, ଏ ଲୋକର ମାନ ମଜିବ ଧନ। ସଭାକୁ ଡାକୁଛି ଆସରେ ମାନସ ଚମ୍ପା କେଲୁଣି। କାହିଁକି ଏ କରୁଛେ ମନ ଆସ ଆସ ମଜିବ ଧନ। କାହିଁକି ଏ କରୁଛେ ମନ ଆସ ଆସ ମଜିବ ଧନ। କାହିଁ ବସିଛନ୍ତି ପଣ୍ଡିତ ସେ ମାନସ ଚମ୍ପା କେଲୁଣି। ଆରେ ବେଶ, ଓର ବାଟୁ।
ଏ ବାବା। ଆବା ତୁମ ବାଡ଼ି
ତୋର ମା ଚିତା କୁଟି ଯାଇଥିଲା, ସେ ଆର ଗାଁରେ।
ଗାଡ଼ି ଆମର ମନକୁ ଯାଇଥିଲେ ବାପ ଯାକ।
କିରେ, ସେ ଆର କଣ କରୁଛି?
ଆଁ?
ଆର ମହୁ ଚିତା ନେଇଥିଲା।
ମହୁରେ ମାରିକି ଯିବ ମତେ ଟିକେ ଶୋଷ ଲାଗିଲା।
ଶୋଷ ଲାଗିଲା।
ଆଉ?
I I I I I I I I I, ଧନ ଲୋ, ମୋ ଗେଣ୍ଡୁ ଲୋ, I I I.
Kilo.
ଏ ଚମ୍ପା ଲୋ।
ଏ ତ ପୁଅ ଡାକୁଛି ଲୋ।
ଏ ଆସ ଆସ ମୋର ଚମ୍ପା କେଲୁଣି, ଉଡ଼ିଲେ ନୀଳମଣି।
ଶୋଷ ଲାଗୁଛି।
ହଁ।
ଓ ଚମ୍ପା, କିରେ ତୋର କଣ ହଉଛି ରେ?
ହଁ।
ଏ ଚମ୍ପା ଲୋ!
ବୋଉଲୋ।
ଆସ ଆସ ମୋର ଚମ୍ପା କେଲୁଣି ଉଇଲେନି ପରା ସେଦିନ ମଣି। ଆସ ପାଖକୁ ମୋର ବରଣିଆ ଲୋ, ଡାକୁଛି ମୁହିଁ। କାନ୍ଦୁଛି ଚକ୍ଷୁରେ ପାଣି, ଆସ ପାଖକୁ। ଏ ବାପେ, ତୋର ବୋଉ ନାହିଁ ଶୁଣୁଛି ରେ।
ନାଇଁ ଗୋଟିଆ ବୋଉ।
ଆରେ କେନ୍ ଚାଲିଗଲା କି ରେ?
ହଁ,
ତୁ ଟିକେ ଭଲରେ ଡାକିଲେ।
କିଲୋ ଆସ ମୋର ବାପା ରାଣୀ, ବାପା ସଙ୍ଗେ ପୁଅ ଆସିଛି ପୁଣି, କେଉଁ ଜାଗାକୁ ନେଉଛୁ ପୁଣି?
ଏ ଚମ୍ପା!
ବୋଉ ଫେରାଇ ଯିବାର ଜାଗା ଯାଇଛି।
ଏ ବାବୁ, ତୋର ବୋଉ ନାଇଁ ଶୁଣୁଛି।
ବାପା, ତମେ
ଆରେ କୁଆଡ଼େ ଚାଲିଗଲା କେ?
ହଁ।
ଏ ଦଶହରା ପୂଜା ଚାଲିଛି ରେ ଧନ।
ହଁ।
ଆରେ ଏଇଆଡ଼େ ଯାଇଥିଲା, ଏଇ ଜଙ୍ଗଲଟା ଯୋଉ ଦେଖାଯାଉ, ଆରେ ସେ ଆଡ଼େ ଯାଇଥିଲା, ସେ ଆର ଗାଁକୁ ଯାଇଥିଲା।
ହଁ।
କିରେ କନକାଙ୍ଗି ନବ କନକ ପ୍ରତିମା ନବ ଛାୟା, କନକାଙ୍ଗି ନବ କନକ ପ୍ରତିମା ନବ ଛାୟା, କଳାବତୀ ପ୍ରୀତି କୌଶଳ ଆସ ସବ କରିମାନ।
ଆମ ବୋଉକୁ ତ କହିଲା।
ଆସିବନେ।
ହଁ।
ଆସ, ଆଉ ପଦେ ଡାକିବା।
ହଁ, ଡାକେ।
ଇପାଳି ଜୋରରେ ଡାକିବା।
ହଁ।
କିରେ ଗପ ଗମନା ସୁମନା ଗଲେ ଚତୁରୀ ନବ ନବୀନା। ଏ ଚମ୍ପା, ଚମ୍ପା ଲୋ।
ମୋ ବୋଉକୁ ଜାଣି ଲାଗିନି।
ଏବେ 2 ଦିନ ହେଲାଣି ସେ ଯାଇଥିଲା ଚିତାକୁଟି।
ହଁ।
2 ରାତି ହେଇଗଲାଣି, କାରଣ ତବ ହାଲି ଶୋଇଥାଉ।
ଏଇଲୋ।
ଏଲେ ଗପ ଗମନା ସୁମନା ଗଲେ ଚତୁରୀ ନବ ନବୀନା, ଗେଲ ବସାରି ଆଉ ବାମନା ଗଲେ ଡାକୁଛି ମୁଇଁ। ଗାଇବେ ସିଙ୍ଗାରି ଘର ନାଇଁ ଗଲେ ଡାକୁଛି। କିରେ, ତୋର ବୋଉଟା କଣ ସାପ କାମୁଡ଼ିଦେଲା କିରେ?
ଏ ମୋ ବୋଉ ଆଉ ଯୋଉ ମଉ ବିକିରେ ସାପ କାମୁଡ଼ିଲା କି?
ଆରେ ଚାଲ ଚାଲ, ଟିକେ ଦେଖିବା।
ଆଇଲୋ।
ତୋର ବୋଉଟାକୁ ବୋଧେ ସାପ କାମୁଡ଼ିଥିବ ତ।
ହଁ।
ମୋ ଧନ ଏଇଟାକୁ ଧୋଇ ଏ ବଡ ବାବୁ କିଛି ଦେବେ। ମୋର ମାଇକିନା ଇଆଡ଼େ କଣ ବିପଦ ପଡ଼ିଲା ଯେ ମୁଁ ଯାଉଛି ଆଜ୍ଞା, ମୁଁ ଯାଉଛି। ସେ ଆର ଗାଁ ମୋ ମାଇକିନା ଥିଲା।
ହଁ।